କବିସୂର୍ଯ୍ୟନଗର ଥାନା ମାଧିଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଏତଲା ଦେବାରୁ ମହିଳାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଘଟଣାକୁ ନେଇ ଉତ୍ତେଜନା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗୁଣି ସନ୍ଦେହରେ ସ୍ୱାମୀଙ୍କୁ ବାନ୍ଧିଥିବାରୁ ମହିଳା ଦେଇଥିଲେ ଏତଲା। ଭୁବନେଶ୍ୱର ନିକଟ ବାଲିଅନ୍ତା ରଙ୍ଗବଜାର ଅଞ୍ଚଳରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସର ନିଷ୍କ୍ରିୟତା ନେଇ ପରିବାର ଓ ସମ୍ପର୍କୀୟଙ୍କ ଅଭିଯୋଗ। ଝାଡ଼ଖଣ୍ଡ ଷଢ଼େଇକଳାରୁ ଆସି କଲେ ଥାନା ଘେରାଉ। ପୁରୀରେ ହବିଷ୍ୟାଳିଙ୍କ ଦ୍ୱାରା ନବୀନ ଭଜନ ଗାନ ଘଟଣା। ରାଜ୍ୟ ସରକାରଙ୍କୁ ବିରୋଧୀ ବିଜେପିର ଟାର୍ଗେଟ। ବାବୁଙ୍କ ଦ୍ୱାରା ଲେଖାଇ ହବିଷ୍ୟାଳିଙ୍କ ମୁହଁରେ ଗାନ କରିଥିବା ଅଭିଯୋଗ। ବିଜେଡିର ଜବାବ, ଶ୍ରଦ୍ଧାରେ ହବିଷ୍ୟାଳି ଗାଇଛନ୍ତି ଭଜନ। ପାତର ଅନ୍ତର ବିରୋଧରେ ବିସିସିଆଇର ବଡ଼ ପଦକ୍ଷେପ। ପୁରୁଷଙ୍କ ଭଳି ମହିଳା କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫି। 2023 ସିଜନର ପ୍ରଥମ ମ୍ୟାଚ୍ରୁ ଲାଗୁ ହେବ ନୂଆ ଫି। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଭାରତୀୟ ଏକାଦଶରେ କୌଣସି ପରିବର୍ତ୍ତନ ନାହିଁ। ପାକିସ୍ତାନଠାରୁ ଦମଦାର ବିଜୟ ପରେ ଡଚ୍କୁ ମାତ୍ ଦେବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଧାମନଗର ଉପନିର୍ବାଚନରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ରୋଡ୍ ଶୋ ଓ ସଭା ସମିତିରେ କମ୍ପୁଛି ମଇଦାନ। ସେପଟେ ଟଙ୍କା ବଣ୍ଟା ଘଟଣାକୁ ନେଇ ସିଇଓଙ୍କ ଚେତାବନୀ। କହିଲେ, ଅଭିଯୋଗ ଆସିଲେ 100 ମିନିଟ୍ ମଧ୍ୟରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଶୀତ ଆଗମନ ସହ କେଦାରନାଥ ଧାମରେ ବନ୍ଦ କରାଗଲା ମନ୍ଦିର। ପାରମ୍ପରିକ ବେଦପାଠ ଓ ବାଦ୍ୟଯନ୍ତ୍ର ସହ ଦୁଆର ବନ୍ଦ କଲେ ମୁଖ୍ୟ ପୁରୋହିତ। ଶୀତଦିନେ ପୂଜା ପାଇବେ ଓଖି ମଠର ଓମକାରେଶ୍ୱର।